ଦଶହରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର। ଆୟୁଧରେ ସୁସଜ୍ଜିତ, ଅଳଙ୍କାରରେ ବିମଣ୍ଡିତ ମହାମାୟା ଦଶଭୁଜା ସିଂହବାହିନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପୁରାତନ ପୂଜା ଅନୁଷ୍ଠାନ କାମାକ୍ଷାନଗରର ମୁଣ୍ଡି ଦେଉଳିରେ ମହା ଆଡ଼ମ୍ବରରେ ପାଳନ ହୋଇଛି ଜଗତ ଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପର୍ବ। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ନୀତିକାନ୍ତି ଓ ବିଧିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆନନ୍ଦ ଉଲ୍ଲାସ ଓ ଭାଇଚାରାର ଏହି ଗଣପର୍ବକୁ ଶାନ୍ତି, ମୈତ୍ରୀ, ପ୍ରଗତି ଓ ଧର୍ମୀୟତାର ଭାବନାରେ ସମନ୍ୱୟ ରକ୍ଷା କରି ପାଳିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ମାଙ୍କ ଧରାବତରଣ ପରେ ଜନାରଣ୍ୟ ହୋଇଛି କାମାକ୍ଷାନଗର।
ଆମର ଏଠି ମୁଣ୍ଡିଦେଉଳରେ ସବୁ ବର୍ଷ ବହୁତ ଭଲ ଭାବରେ ଦୁର୍ଗାଷ୍ଟମୀ ପାଳନ କରାଯାଏ, ଯେଉଁଟାକି ସଧବା ନାରୀମାନେ ଉପବାସ ରହି ନିଜ ପରିବାର, ନିଜ ପିଲାମାନଙ୍କ ପାଇଁ କି ଶୁଭ ମାନସିକ କରନ୍ତି। ଏବେ ତ ଝିଅମାନେ ଆଉ ପୁଅ ପିଲାମାନେ ବି ଗଲେଣି, ତ ସମସ୍ତେ ଦୁର୍ଗାଷ୍ଟମୀ ଭଲ ଭାବରେ ଏଠି ପାଳନ କରୁଛନ୍ତି। ମାଆଙ୍କର ପୂଜା ଏଠି ବହୁତ ଆଡ଼ମ୍ବରରେ ପାଳନ ହୁଏ। ଆମ କାମାକ୍ଷାନଗରରେ ବେଳକୁ ବେଳ ଅଧିକ ଅଧିକ ବଜେଟରେ ବି ବହୁତ ଭଲ ଭଲ ପୂଜା ମଣ୍ଡପ ହେଉଛି। ଆପଣମାନେ ଓଡ଼ିଶାବାସୀ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ ଏହାର ଲାଭ ଉଠାନ୍ତୁ।
ଆଜି ଶାରଦୀୟ ଦୁର୍ଗା ପୂଜାର ପ୍ରମୁଖ ପର୍ବ ତଥା ଦୁର୍ଗାଷ୍ଟମୀ ପର୍ବ ଆଜି। ଆମର ଏଇ ମୁଣ୍ଡିଦେଉଳି ଦୁର୍ଗା ପୂଜା ପ୍ରତିଷ୍ଠାନରେ ଏକ ନିଆରା ପ୍ରକାରର ଦୁର୍ଗାଷ୍ଟମୀ ବ୍ରତ ପାଳନ କରାଯାଏ। ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା, ସକାଳ ଧୂପ ପୂଜା ପରେ ବର୍ତ୍ତମାନ ପଣାହାଣ୍ଡି ପ୍ରସ୍ତୁତି ଚାଲିଛି। ପଣାହାଣ୍ଡି ଆମ କାମାକ୍ଷାନଗର ମୁଣ୍ଡିଦେଉଳି ଦୁର୍ଗା ପୂଜାର ଏକ ନିଆରା ପରମ୍ପରା ଏବଂ ବିରଳ ମଧ୍ୟ। ଗ୍ରାମରୁ, ସହରରୁ, ନଗରରୁ ଲୋକମାନଙ୍କର ରକ୍ଷା ପାଇଁ, ନଗରକୁ ରକ୍ଷା ପାଇଁ ମା ଭଗବତୀଙ୍କ ଉଦ୍ଦେଶ୍ୟରେ, ଜୟ ଦୁର୍ଗାଙ୍କ ଆବରଣରେ ଥିବା ନବ ଚାମୁଣ୍ଡାମାନଙ୍କର ସନ୍ତୁଷ୍ଟି ଉଦ୍ଦେଶ୍ୟରେ ଏଠି ପଣାହାଣ୍ଡି ଗ୍ରାମର ଚତୁର୍ଦିଗରେ ସମର୍ପଣ କରାଯାଇଥାଏ। ଆଉ ମଧ୍ୟ ମାନସିକତା ରହିଛି। ଆମର ଏଇ ପୂଜା ପ୍ରତିଷ୍ଠାନରେ ଅନେକ ମାନସିକ ଧାରୀମାନେ ଆସନ୍ତି ବ୍ରତ ରଖି ମା ଭଗବତୀଙ୍କର କୃପା ଦ୍ୱାରା ନିଜର ମାନସିକ ପରିପୂର୍ଣ୍ଣ କରିବା ପାଇଁ।
ମହାଷ୍ଟମୀରେ ଆଜି ସକାଳୁ ମାଙ୍କର ସୂର୍ଯ୍ୟ ପୂଜା, ସ୍ନାନ ନୀତି ଏବଂ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ପାର୍ଶ୍ୱ ଦେବାଦେବଙ୍କର ପୂଜା ପୂଜନମ ଏ କାର୍ଯ୍ୟକ୍ରମ ସରି ଏହି ଅନୁଷ୍ଠାନର ଗୋଟେ ନିଆରା ପରମ୍ପରା ହିସାବରେ ଗୋଟେ ପଣାହାଣ୍ଡି ସମର୍ପଣର ବ୍ୟବସ୍ଥା ଅଛି। ଆଜି ସେଇ ପଣାହାଣ୍ଡି ପଡ଼ିବା ପାର କାର୍ଯ୍ୟକ୍ରମ ଚାଲୁଅଛି। ଏହାପରେ ଦିଅଙ୍କର ଠାକୁରାଣୀଙ୍କର ନୀତି ଭୋଗ ହେବ। ନୀତି ଭୋଗ ହୋଇସାରିଲା ପରେ 5:30ଟାରୁ, 5:42ରୁ 6:30 ମଧ୍ୟରେ ସନ୍ଧି ବଳି ପ୍ରକ୍ଷଣ, ସନ୍ଧି ପୂଜା ସମାପନ କରାଯିବ ଏବଂ ରାତିରେ ସପ୍ତଶତୀ ଚଣ୍ଡୀରେ ହବନ କାର୍ଯ୍ୟକ୍ରମ କରାଯାଇ ଆରତି ପୁଷ୍ପାଞ୍ଜଳି ପ୍ରଦାନ କରାଯିବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।